ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକଠାରେ ଡାକ୍ତର ସପକ୍ଷରେ ସର୍ବଦଳୀୟ ବୈଠକ ଓ ରାଲି ଅନୁଷ୍ଠିତ ହୋଇଥିଲା। କିଛି ଦିନ ତଳେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଡାକ୍ତର ଏକ ସ୍କୁଲ ଛାତ୍ରୀକୁ ଚିକିତ୍ସା କରୁଥିବା ସମୟରେ ମାରପିଟ କରୁଥିବା ଛାତ୍ରୀ ଜଣକ ଅଭିଯୋଗ ଆଣିଥିଲେ। ଜିଲ୍ଲା ପ୍ରଶାସନ ଏକ ଦଳ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ରିପୋର୍ଟ ଅନୁସାରେ ଡାକ୍ତରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଯାହାଫଳରେ ଆଜି କାଲିମେଳାଠାରେ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଡାକ୍ତରଙ୍କ ନିଲମ୍ବିତ ଆଦେଶକୁ ସରକାର ପ୍ରତ୍ୟାହୃତ କରିବାକୁ ଦାବି ରଖିଛନ୍ତି। ଯଦି ନିଲମ୍ବିତ ଆଦେଶ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଦୋକାନ ବଜାର, ରାସ୍ତାଘାଟ, ସରକାର ଅନୁଷ୍ଠାନଗୁଡ଼ିକ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ତାଙ୍କର କଥା, ତାଙ୍କ ଶ୍ରଦ୍ଧାର
ତାଙ୍କର ଏତେ କାଇଣ୍ଡଲି, ତାଙ୍କର ଭଲ ପାଇବା ଏତେ ପେସେଣ୍ଟ
ରାତି ନାହିଁ, ଦିନ ନାହିଁ, କୋଉ ରୋଗ, କୋଉ ପ୍ରକାର ରୋଗ
ସେ କେତେବେଳେ ବି ରୋଗୀ ପ୍ରତି ଅବହେଳା କରିନାହାନ୍ତି।
କୋଉ ରୋଗୀ ପ୍ରତି ଅବହେଳା ନାହିଁ, କୋଉ ରୋଗ ପ୍ରତି ଅବହେଳା ନାହିଁ। ସେଟା କଟା ହଉ, ଜ୍ୱର ହଉ, କିଛି ନାହିଁ।
ଡକ୍ଟର ମଲ୍ଲିକଙ୍କୁ ନିଲମ୍ବନ କରାଯାଇଥିବାର ପ୍ରତିବାଦରେ ଆମେ ଆଜି ଦଳବଳ ନିର୍ବିଶେଷରେ ବିଜେଡ଼ି, କଂଗ୍ରେସ, ବିଜେପି, ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆମେ ଧାରଣା କରୁଛୁ ଯେ ଡକ୍ଟର ମଲ୍ଲିକ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ଲୋକମାନଙ୍କର ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କୁ ଠିକ୍ ସେବା ଯୋଗାଇ ଦେଇ ଆସୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ପ୍ରତ୍ୟାହାର କରି ତାଙ୍କୁ ପୁନର୍ବାର ଯେମିତି ଏଇଠି ଲୋକଙ୍କର ସେବା ଦେଇପାରିବେ, ତାର ପ୍ରତିବାଦରେ ଆମେ ଆଜି ଧାରଣାରେ ବସିଛୁ। ଏବଂ ଆଗାମୀ ଦିନରେ ଯଦି ତାଙ୍କୁ ନିଲମ୍ବନ ପ୍ରତ୍ୟାହାର ନ କରିକି ଯଦି କରାନଯାଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ରୋକ କରିବୁ, ଦୋକାନ ବଜାର ବନ୍ଦ କରିବୁ, ମେଡ଼ିକାଲକୁ ମଧ୍ୟ ତାଲା ପକାଇ ଅଚଳ କରିବୁ ବୋଲି ଆମର ଏ ଅଞ୍ଚଳବାସୀଙ୍କ ତରଫରୁ ଆମର ଦାବି।
ଚଞ୍ଚଳ ବିଶ୍ୱାସ, ଷ୍ଟେଟ୍ ଗାଁର। ମାନେ ମଲ୍ଲିକ ସାର୍ଙ୍କ ଚିକିତ୍ସା ଏତେ ଭଲ ଯେ ତାଙ୍କେ ଏମିତି ଚିକିତ୍ସା କରୁଛନ୍ତି, ମାନେ ଜଣେ ପିତା ଝିଅର କି ପୁଅର ଦେହ ଖରାପ ହେଲେ ଯେମିତି ଶ୍ରଦ୍ଧା ଭକ୍ତିର ସହିତ କରୁଛନ୍ତି ଘରେ ମା ବାପା, ମଲ୍ଲିକ ସାର୍ ଜଣେ ଡାକ୍ତର ହେଇକି ତାଙ୍କୁ ମାନେ ଡାକ୍ତର ଭଳିଆ, ବାପା ମା ଭଳିଆ ଶ୍ରଦ୍ଧାର ସହିତ ଯେଉଁ ମେଡ଼ିସିନ ଦେଉଛନ୍ତି ତାଙ୍କେ କି ବ୍ୟବହାର କରୁଛନ୍ତି ଜଣେ ପେସେଣ୍ଟଙ୍କ ସହିତ, ମାନେ ତାଙ୍କ ସେ ବ୍ୟବହାର, ଶ୍ରଦ୍ଧା କଥା ସହିତ ତାଙ୍କ ମାନେ ରୋଗଟା ଅଧିକ ଭଲ ହେଇଯାଉଛି ମେଡ଼ିସିନ ପୂର୍ବରୁ। ତାଙ୍କର ଏତେ ମେଡ଼ିସିନ ମାନେ ଇଏ।
ତାଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଏଠି ସସ୍ପେଣ୍ଡ କରି ଏହି ମେଡ଼ିକାଲରୁ ବିତାଡ଼ିତ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତା ଉପରେ ଆମର ଏଠି ଜନସାଧାରଣ ଏବଂ ସର୍ବଦଳୀୟ ବୈଠକ ହୋଇଥିଲା। ଏହି ବୈଠକରେ ଆମର ନିଷ୍ପତ୍ତି ହେଇଛି, ଆଜି ସନ୍ଧ୍ୟା ସୁଦ୍ଧା ଯଦି ତାଙ୍କର ସସ୍ପେଣ୍ଡ ପ୍ରତ୍ୟାହାର ନ କରାଯାଏ ଏବଂ ପୁନଃ ନିଯୁକ୍ତି ଏହି ମେଡ଼ିକାଲରେ ତାଙ୍କୁ ଯଦି ନ ରଖାଯାଏ, ଆସନ୍ତାକାଲିଠାରୁ ଆମେ ରାଜରାସ୍ତାରେ ଓହ୍ଲାଇବୁ। ସର୍ବ ଜନସାଧାରଣ ସମସ୍ତେ ରାଜରାସ୍ତାରେ ଓହ୍ଲାଇବେ, ଅଖଚକ ବନ୍ଦ କରିବେ, ଦୋକାନ ବଜାର ବନ୍ଦ କରିବେ। ଏହା ଆମର ଆଜି ବୈଠକରେ ନିଷ୍ପତ୍ତି ହେଇଛି।
ନହେଲେ କ'ଣ କରିବା?
ଯଦି ଥଇଥାନ ନ କରନ୍ତି କାଲିମେଳା ମେଡ଼ିକାଲରେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଆମେ ରାଜରାସ୍ତାର ଆନ୍ଦୋଳନ ଆମର ଜାରି ରହିବ। ଆଉ ସେ ମୁକ୍ତିକାନ୍ତ ମଲ୍ଲିକ 8-10 ବର୍ଷ ହେଲାଣି ଆମର ଏଇ ମେଡ଼ିକାଲରେ ଅଛନ୍ତି। ସମସ୍ତ ଜନସାଧାରଣଙ୍କ ସହିତ ସେ ଜଡ଼ିତ ଅଛନ୍ତି। ସେ ସମସ୍ତଙ୍କ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ କମ୍ପ୍ଲେନ୍ ନାହିଁ। ଗୋଟେ ଝିଅ ତାର ସେନ୍ସ ନଥିଲା, ସେ ସେନ୍ସ ଆସିଲା ପରେ ତା କଥା ଉପରେ ବେସ୍ କରି ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ କମ୍ପ୍ଲେନ୍ କିଏ ଦେଇପାରିବେନି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏହା ତୁରନ୍ତ ପ୍ରତ୍ୟାହାର କରାଯାଉ।
ତେବେ ଏମାନଙ୍କ କହିବା ଅନୁସାରେ ବିଗତ ଦିନରେ ଘଟିଥିବା ଛାତ୍ରୀ ମାଡ଼ ଘଟଣାରେ ଛାତ୍ରୀ ଜଣକ ହଠାତ୍ ବାରମ୍ବାର ଅଚେତ ହୋଇଯିବାରୁ ତାଙ୍କୁ ସକ୍ ଦେଇ ହୋସ୍କୁ ଆଣିବାକୁ ପଡ଼ିଥିଲା। ଘଟଣାଟିକୁ ପାଖରେ ଥିବା ଛାତ୍ରୀ ଅନ୍ୟ ଜଣେ ଏହାକୁ ଦେଖି ମାଡ଼ ମାରିବା କହିଥିଲେ, କିନ୍ତୁ ତାହା ବାସ୍ତବତା ନଥିଲା। କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।